ବଡ଼ଦାଣ୍ଡକୁ ଗଲେ, କାଳିଆକୁ ଡାକିଲେ, ନିବାସକୁ ଫେରି ଭାଙ୍ଗିଦେଲେ ରାଜ୍ୟର ସବୁ କମିଟି। ଓଡ଼ିଶାର ଯେଉଁ ସ୍ଥାନରେ ବି କମିଟି ଥିଲା, ସବୁକୁ ଅଚଳ କରିଦେଲେ। କଠୋର ହେଲେ ନବୀନ ପଟ୍ଟନାୟକ। ଦୋଷ ଦୁର୍ବଳତାକୁ ଲକ୍ଷ୍ୟ କରି ସବୁ ବନ୍ଦ କରିଦେଲେ। ରାଜ୍ୟରେ ସବୁ କମିଟିକୁ ଅକାମୀ କରିଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ। ନେଇଗଲେ ଏମିତି କିଛି ସାଂଘାତିକ ନିଷ୍ପତ୍ତି। ହଁ ଆଜ୍ଞା, ରାଜ୍ୟରେ ବିଜେଡିର 24 ବର୍ଷର ସରକାର ଭାଙ୍ଗି ଯାଇଛି। ବିଜେଡିର ଗଡ଼ ଭିତରେ ପ୍ରବେଶ କରି ସରକାର ଗଢ଼ିଛି ବିଜେପି। ଯାହା କେବେ ଭାବିନଥିଲେ, ବିଜେଡି ସହ ସେୟା ହୋଇଛି। ଅନେକ ଦୋଷ ଦୁର୍ବଳତା ରହିଥିଲା ବୋଲି ବୋଧେ ନବୀନ ଏବେ ଅନୁଭବ କରିପାରୁଛନ୍ତି, ଯାହା ପରେ ହଠାତ୍ ନେଇଯାଇଛନ୍ତି ଏମିତି କିଛି ନିଷ୍ପତ୍ତି, ଯେଉଁ ନିଷ୍ପତ୍ତିକୁ ସେ ନନ୍ଦିଘୋଷ ରଥରେ କାଳିଆକୁ ଦର୍ଶନ କରିବା ପରେ ନେଇଛନ୍ତି। ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ ନବୀନ, ହେଲେ ରେକର୍ଡ କରିପାରିଲେ ନାହିଁ। କିଛି ବଡ଼ ବଡ଼ ନେତାଙ୍କ ପାଇଁ ପରାଜୟର ସାମ୍ନା କଲେ। ହେଲେ ପରାଜୟ ପରେ ଥକି ପଡ଼ିନାହାନ୍ତି ନବୀନ। ପୁଣି ଥରେ ଦଳକୁ ସଜାଡ଼ିବାକୁ ଆରମ୍ଭ କରିଛନ୍ତି ଜୋରଦାର ପ୍ରକ୍ରିୟା। ସେ ଜାଣିସାରିଛନ୍ତି ଦଳରେ ରହିଥିଲା ଅନେକ ଦୋଷ ଦୁର୍ବଳତା, ଯାହା ପାଇଁ ଦଳ ଆଜିର ପରାଜୟର ସାମ୍ନା କରିଛି। ଆଉ ସେଥିପାଇଁ ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରି ଫେରିବା ପରେ ନବୀନ ସବୁ ପ୍ରମୁଖ ରାଜ୍ୟ କମିଟିକୁ ଭାଙ୍ଗିଦେବା ସହ ନୂଆ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଦଳ ଭାଙ୍ଗିଯିବାର ମାସକ ପରେ ସାଂଗଠନିକ ନବକଳେବର ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବିଜେଡି ସଭାପତି ସ୍ପଷ୍ଟ କରିଛନ୍ତି ଯେ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନେ ନିଜ ନିଜ ପଦବୀ ବଜାୟ ରଖିବେ। ଖୁବ୍ ଶୀଘ୍ର ରାଜ୍ୟ କମିଟିର ନୂଆ ନୂଆ କର୍ମକର୍ତ୍ତାଙ୍କ ନାମ ଘୋଷଣା ହେବ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି।
ବାକି ଯେଉଁ ନୂଆ କମିଟି, ବିଜୁ ଜନତା ଦଳର ଷ୍ଟେଟ୍ କମିଟି ଡିଜଲ୍ଭ ହେଇଛି, ନବୀନ ବାବୁ ତାକୁ ଡିଜଲ୍ଭ କରିଛନ୍ତି ଏବଂ ନବୀନ ବାବୁ ଖୁବ୍ ଶୀଘ୍ର ମଧ୍ୟ ନୂଆ ଷ୍ଟେଟ୍ କମିଟି ଗଠନ କରିବେ।
Bureau report, Odisha Bhaskar.